ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସିପିଏମ୍ ଭାରତୀୟ କ୍ଷେତ ମଜଦୁର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସେମାନଙ୍କ ଅଭିଯୋଗ, 2024-25 ଆର୍ଥିକ ବର୍ଷ ପାଇଁ କରାଯାଇଥିବା ବଜେଟ୍ କେବଳ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାର ଅବଲମ୍ବନ କରୁଛନ୍ତି। ବଜେଟ୍ରେ ଶ୍ରମିକ ଓ ମଧ୍ୟବିତ୍ତଙ୍କ ସ୍ଥିତିକୁ ବିଚାରକୁ ନିଆଯାଇନଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି ହେଲା, ନରେଗାରେ ବାର୍ଷିକ 200 ଦିନ ଶ୍ରମିକଙ୍କୁ କାମ ଯୋଗାଇବା, କ୍ଷେତ ମଜଦୁରମାନଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ମାସିକ 5000 ଟଙ୍କା ପେନ୍ସନ୍ ଆକାରରେ ଦିଆଯାଉ, ସମସ୍ତ ଭୂମିହୀନମାନଙ୍କୁ ଘରଟିଏ ଯୋଗାଇବା ସହ ଘର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଇବା ଆବଶ୍ୟକ ଇତ୍ୟାଦି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଭାରତ ତମାମ ମାନେ ଗତ 25 ତାରିଖ ଠାରୁ ଆରମ୍ଭ ହୋଇକି 7 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ଏ ଦାବିପତ୍ର ଦେବା ପାଇଁ ଆମ କେନ୍ଦ୍ରର ନିଷ୍ପତ୍ତି। ସେ ଅନୁସାରେ ଆଜି ଯେଉଁ ଆମେ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ସେ ଦାବିପତ୍ରର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ଗତ 23/7/2024 ତାରିଖରେ କେନ୍ଦ୍ର ପକ୍ଷରୁ ଯେଉଁ ଅର୍ଥମନ୍ତ୍ରୀ ସୀତାରାମନ ରମଣ ଯେଉଁ ଆଇନ ବଜେଟ୍ ଆଣିଛନ୍ତି, 2024-25 ବଜେଟ୍ ଆଣିଛନ୍ତି, ଗତ ବଜେଟ୍ ତୁଳନାରେ ଅତ୍ୟଧିକ ବଜେଟ୍ ବର୍ତ୍ତମାନ କମି ଆସିଛି। ତେଣୁ ଏ ଯେଉଁ କମି ଆସିଛି, କୃଷକର କମିଛି, କ୍ଷେତ ମଜୁର କମିଛି ଏବଂ ଶ୍ରମିକମାନଙ୍କ, ଗ୍ରାମାଞ୍ଚଳର ଶ୍ରମିକମାନଙ୍କର କମିଛି। ଏଥିଦ୍ୱାରା ଆମେ ଦାବି କରୁଛୁ ଯେ ବର୍ତ୍ତମାନ ଯେଉଁ ବଜେଟ୍ 2024-25 ବର୍ଷ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟ୍କୁ ନିନ୍ଦନୀୟ କରୁଛୁ, ଆମେ ବିରୋଧ କରୁଛୁ ଏବଂ ସେ ବଜେଟ୍ର ଅତ୍ୟଧିକ ବ୍ୟୟ ବରାଦ କରିବା ପାଇଁ ବୋଲି ଆମେ ଓଡ଼ିଶା କ୍ଷେତମଜଦୁର ତରଫରୁ ଏ ଗଜପତି ଜିଲ୍ଲା କମିଟି ପକ୍ଷରୁ ଆମେ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।